Good morning all of you. Chinu daily ଲାଇଫକୁ ଆପଣଙ୍କୁ welcome. ଏଠି ଚାଲିଛି ପଖାଳ ପସରା। ଗାଁରେ ପଖାଳର ବାସ୍ନାଟା ପୁରା ଡିଫରେଣ୍ଟ, ମାନେ ବହୁତ ସୁନ୍ଦର ଟେଷ୍ଟ ଆଉ ତାର ବାସ୍ନା ବି ବଢ଼ିଆ, ଯେଉଁଟାକି ଟାଉନରେ ନାହିଁ। ଟାଉନରେ ପଖାଳର ସ୍ମେଲ୍ ଜମା ବି ଆସେନି। ମାମୁଁ ସହିତ ଖାଉଛନ୍ତି ଭାଣିଜୀମାନେ, କୁହୁ ଆଉ ପିହୁ। ଚୁଲି ଘରେ ଖାଉଛନ୍ତି। ଯେଉଁ କହିଥିଲି ଯେ ଏଇଟା ଆମର ଚୁଲି ଘର। କାଲି ମାଛ ଭାଜୁଥିଲି ଏଇଠି। ଲାଇନ୍ କଟିଯାଇଛି ତ ଏମାନେ ଏଠି ଖାଉଛନ୍ତି, ଟିକେ ପବନ ବାଜିବ। ସେଠି ଆମ ଆଈ ବସିଛି ବତେଇବା ପାଇଁ କେମିତି ଖାଅ, କାହିଁକିନା କୁହୁକୁ ତ ଜମା ବି ଖାଇ ଆସେନି ପଖାଳ। ପଖାଳ କ'ଣ, ତାକୁ ତ ଖାଇ ହିଁ ଏ ଯାକେ ଆସୁନି। 7 ଇୟର୍ସ ହେଲାଣି, କିନ୍ତୁ ତାକୁ ଖାଇ ଆସୁନି। ତାକୁ ସବୁବେଳେ ମୁଁ ଖୁଆଏ, କିନ୍ତୁ ବେଳେବେଳେ ମୁଁ ଛାଡ଼େ ଯେ ନିଜେ ଖା, ନିଜେ ଶିଖି ସବୁ। କିନ୍ତୁ ତାକୁ ଜମା ବି ଆସୁନି, ଯେତେ କହିଲେ ତାକୁ ଆସୁନି। ପଖାଳ ମାଛ ତରକାରୀ ଥିଲା କାଲିର, ଏମାନେ ଖାଉଛନ୍ତି। ଟିକେ ରହିଥିଲା ତ ଏମାନେ ତାକୁ ଖାଉଛନ୍ତି। ଆଳୁ ଚକଟା। ଖାଇବା ସରିଲାଣି ଏମାନଙ୍କର। ମୁଁ ଆସି ଦେଖିଲା ବେଳକୁ ଏମାନଙ୍କର ଖାଇବା ସରିଗଲାଣି। ପୋଟଳ, ଆଳୁ, ବିନ୍ସ ଭାଜୁଛି, ଭଜା ହବ। ବୋଉ ଆମର ଆଳୁ ପୋଡ଼ି ଭଜା, ବାପା ଡାଇବେଟିସ୍, ତାଙ୍କ ପାଇଁ ବାଇଗଣ ଆଉ ଜହ୍ନି ଭଜା ହେଉଛି। ଆମର ଆଳୁ ପକା ଭଜା। ବୋଉ ସେପଟେ ଭାଜୁଛି। ମୁଁ ସବୁଥିରେ କାଟିଦେବି, ଛୁରୀରେ କାଟିଦେବି, ପନିକିରେ ବି କାଟିଦେବି। ସବୁଥିରେ ମୋର ହ୍ୟାବିଟ୍। ଠିଆ ହେଇକିରି କାଟିଦେବି ଆଉ ବସିକିରି ବି କାଟିଦେବି। କିନ୍ତୁ ଏ ପନିକିଟା ବହୁତ ବଡ଼, ମୁଁ ଅଣ୍ଟା କାଟୁଛି ନଇଁକିରି କାଟିଲା ବେଳକୁ। କୁହୁ ପିହୁ ଶୋଇପଡ଼ିଲେ। ପିହୁ ସକାଳ 5:30ରୁ ଯାଇଥିଲା ଟ୍ୟୁସନ୍। ଏଠି 5:30ରୁ ଟ୍ୟୁସନ୍, ଛୋଟ ପିଲା ବି। ମୋତେ ଦେଖିକି ତ ଆଶ୍ଚର୍ଯ୍ୟ ଲାଗିଲା, 5:30ରୁ ଛୋଟ ପିଲା ଉଠିକି ଯିବେ। କୁହୁକୁ ବି ଶୁଆଇଦେଲି, ନହେଲେ ଖରାରେ ଡେଇଁବ। ପଖାଳ ସବୁ ଖାଇଛନ୍ତି, ଗରମ ହେଇସାରିଲେ ଉଠିକିରି ଖାଇବେ। ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଏ ଦୁଇ ଜଣ ମ୍ୟାଡ଼ାମ୍ ଏବେ ଉଠୁଛନ୍ତି। ସମସ୍ତେ ଖାଇସାରିଲେଣି, ତମ ପାଇଁ କିଛି ନାହିଁ। ସେ ମ୍ୟାଡ଼ାମ୍ ଏବେ ଟ୍ୟୁସନ୍ ଯିବେ। ଗାଁରେ ଟ୍ୟୁସନ୍ 2ଟା ଟାଇମ୍। 2ଟା ଟାଇମ୍ କେତେ ଟଙ୍କା ନେଉଛନ୍ତି? ଏତେ କମ୍ ଟଙ୍କା ଗାଁରେ ବଢ଼ିଆ। 2ଟା ଟାଇମ୍ ପଢ଼ିବାକୁ ଯାଉଛି, ଟ୍ୟୁସନ୍ ଯାଉଛି, 150 ଟଙ୍କା। କିନ୍ତୁ ଏତେ ଭଲସେ ସେମାନେ ପଢ଼େଇବେନି, ସେମିତି ଖାଲି ପିଲା ଗାଁରେ ବୁଲିବେ ନା, ତ ଏମାନେ ଛାଡ଼ିଦିଅନ୍ତି, ସେଠି ଯାଇ ବସିବେ, ଖାଲି ପଢ଼ିବେ ଆଉ ସେ ଖାଲି ଜଗିବେ ଆଉ। 150 ଟଙ୍କା। ପିଉ ଯିବ ଏବେ, ଜମା ଉଠୁନଥିଲା, ଏବେ ଉଠିଲା, ଏବେ ଖାଇବେ। ମୁଁ ବି ତାଙ୍କୁ ୱେଟ୍ କରି ରହିଥିଲି, ଖାଇନି, ଖାଇବି ଏମାନଙ୍କ ସହିତ। ମୁଁ ସବୁବେଳେ ଖାଉଛି, ଏମାନଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ଚାଲ ଖାଇବା। ପିହୁ ଆମର ଟ୍ୟୁସନ୍ ଗଲାବେଳକୁ ମନ ଦୁଃଖ କରୁଛି, କାହିଁକିନା ଆମେ ଏଠି ଅଛୁ, କାଳେ ଖେଳିବୁ, ମସ୍ତି କରିବୁ, ତ ସେଥିପାଇଁ ସିଏ ଯିବାକୁ ରାଜି ହେଉନି। ଆମେ ପଳେଇଲା ପରେ ସିଏ ଯିବ, ବଟ୍ ଏବେ ରାଜି ହେଉନି ଯିବା ପାଇଁ। ଆଉ ଇଏ ମହାରାଣୀଙ୍କର ସବୁବେଳେ ଏଠି ମୋବାଇଲ ଚାଲିଛି, ଖାଲି ଗେମ୍ ଖେଳିବୁ ମୋବାଇଲରେ। ଚାଲ ଖାଇବା ଚାଲ, ଭୋକ ଲାଗିଲାଣି ଜୋରେ। ମୁଁ ତମମାନଙ୍କୁ ୱେଟ୍ କରିକିରି, ତମମାନେ ତ ଧୁମ୍ ଶୋଇକି ଉଠିଲ, ମୁଁ ଶୋଇନି। ଇଏ ଲଞ୍ଚରେ ଆମର ସୁଜି ହାଲୁଆ ବି ବନା ହେଇଛି। ଛାଇଟା କେଉଁଠି ପଡ଼ୁଛି ମୁଁ ଜାଣିପାରୁନି। ଲଞ୍ଚରେ ସୁଜି ହାଲୁଆ ବନା ହେଇଛି, କାହିଁକିନା ପିହୁର ମାମା ଭାତ ଖାଉନି ଜମା। ପିହୁର ମାମା ଭାତ ଖାଉନି ଜମା, ସେଥିପାଇଁ ସୁଜି ହାଲୁଆ ବନା ହେଇଛି।
ସେ ଟୋଟାଲି ଭାତ ଖାଉନି, ଆସି ହେଇଗଲାଣି 2 ମାସ ପାଖାପାଖି, ଜମା ବି ଭାତ ଖାଉନି। ତାକୁ ଭାତ ଖାଇବା ପାଇଁ, ଭାତ ମସଲା ମସଲି ଖାଇବା ପାଇଁ ଇଚ୍ଛା ହେଉନି। ତ ତା ପାଇଁ ସୁଜି ହାଲୁଆ ଏବେ, ମାନେ ଲଞ୍ଚରେ ବି ସୁଜି ହାଲୁଆ, ବ୍ରେକଫାଷ୍ଟରେ ବି ସୁଜି ହାଲୁଆ, ସିମେଇ ହାଲୁଆ, ଏମିତିଆ ଖାଦ୍ୟ ଖାଉଛି ସେ। ପରଠା, କ୍ଷୀର। ବୋଉ ଏଠି ତଳ ପୋଛୁଛି, ରୋଷେଇ ସରିଲା ତ ପୋଛୁଛି। ଆମେ ଏବେ ଖାଇବାକୁ ଆସିଲୁ। ମୋବାଇଲ ଦେଖିବ ନା ଖାଇବ? ସେଇ ତ ଭଜା, ବାପାଙ୍କର ଏଇଟା ଭଜା, ଜହ୍ନି, କଦଳୀ, ବାଇଗଣ। ଆମର ପୋଟଳ ଆଳୁ ଭଜା, ବିନ୍ସ ପଡ଼ିକିରି। ଗୁଦୁ, ଚକା ପକାନ୍ତି, ମୋତେ କହିନି ଖାଇଲା ବେଳେ ଚକା ପକେଇ ବସିବୁ। ପୁଅକୁ ତ ଚକା ପକେଇକି ଆସୁନି।
ଗୋଳା ହେଇଯିବ।
ଆର କିଛି ଖିଆ ହେଇନି।
ଏଇଲା କିଛି ଖାଇନି।
ତାଙ୍କର ସରୁନି, ମାମାର ସରିବ। ଆଗେ ଖାଇବ ସେ ଯିବ କଟକ।
ମୁଁ ଜମା ଭାତ ନଉନି ପାଟିକି, ଜମା ଦିଟା ଭାତ ଯାଇଛି ପାଟିକି, ଏଇଟା ଭାତ ଯାଇଛି।
ତାପରେ ମାଡ଼ ବସିଗଲେ ସେ ଖାଇବ ନା, ବିନା ମାଡ଼ରେ ସେ ଖାଇବନି।
ମୁଁ କହିଲି ରଖିଦେ, ମୋବାଇଲ ଦେଖିବୁ।
ପୁଅକୁ ଦେଖନ୍ତୁ, କିଛି ଖାଇନି, ତା ଭାତ ସେମ୍ ସବୁ ଥୁଆ ହେଇଛି, ସେପଟେ ମୋବାଇଲ ଧରିକି ବସିଛି।
ସରୁନି ରେ, ସରୁନି। ଆଗେ ହବ ଯିଏ ପାଗେ।
ଖାଲି ମୋବାଇଲ ଧରିଛି।
ଆଗେ ପାଗେ ଆଗେ ପାଗେ।
ପିହୁ, ଗଲୁ ସେପଟକୁ। ଇଏ କୁହୁ ପିହୁ ତ କିଛି ଖାଇଲେନି, ସବୁ ମୁଁ ଖାଇଲି। ମୋ ପେଟ ପୁରା ଫଟେଇକିରି ଖାଇଲି। ବଦମାସ ମାନେ ଏମାନେ। ସିଏ ତାର ତା ଫ୍ରେଣ୍ଡ ମାନେ ଆସିଗଲେ, ସିଏ ଯିବ ଟ୍ୟୁସନ୍, ସିଏ ଛାଡ଼ି ଦେଇକି ପଳେଇଲା ଖାଇବା। କୁହୁ ବି ଖାଇବା ଛାଡ଼ି ଦେଇକି ଆସିଲା। ଏ ସବୁତକ ମୁଁ ପେଟ ଫଟେଇକିରି ଖାଇଛି।
ଯା, ପାଣି ବୋଟଲ କିଏ ନଉଛି?
ପାଣି ବୋଟଲ ବ୍ୟାଗ୍ ତ ନଉନୁ।
ନେଇଯାଉନୁ ଗୋଟେ ଛୋଟିଆ ବୋଟଲ ସେଇଠୁ ଧରିକି। ଏ ଯା ବା।
ଏବେ ବ୍ୟାଗ୍ ନଉନଥିଲା, ଏବେ ପୁଣି ବ୍ୟାଗ୍ ନବ।
ସେଇ ସ୍କୁଲକୁ ନବୁ ସେ ବୋତଲ। ଛୁଆ ପିଇନୁ, ଖାଇକିରି ପିଇନୁ ବା।
ପିହୁ ପଳେଇଗଲା। ମୁଁ ଯେଉଁ ବ୍ଲଗ୍ଟା ସୁଟିଂ କରିଥିଲି, ପିହୁ ଟ୍ୟୁସନ୍ ଯାଉଥିଲା, ସେଇଟା ମୋର ଡିଲେଟ୍ ହେଇଗଲା। ସେଠି ଯାଉଛି, ଦେଖାଯାଉନି, ଆଗକୁ ପଳେଇଗଲାଣି। ତା ସାଙ୍ଗଙ୍କ ସହିତ ସେ ଗଲା। ଇଏ ମ୍ୟାଡ଼ାମ୍ ଏଠି ରହିଗଲେ ଏକା। ଏ ମ୍ୟାଡ଼ାମ୍ ଏକା ରହିଗଲେ, ଏବେ ବୋର୍ ହେବେ, ଖାଲି ପଚାରିବେ ପିହୁ କେତେବେଳେ ଆସିବ। ପିହୁ ଆସୁ ଆସୁ 7:30। ଏବେ ଶାଶୁ ଘରକୁ ପଳେଇବ, ଖେଳିବ ସେଠି ଯାଇକିରି।
ସେ ଚିନି ତାର ରଖିଲା, ଆମେ ତାକୁ ତାକୁ ଆଣିଛି, ମୁଁ ତାକୁ ଇଚ୍ଛା ବାଡ଼େଇବି।
Good evening all of you. ମୁଁ ଏବେ ଛାତ ଉପରେ ଆସିଯାଇଛି ପବନ ଖାଇବା ପାଇଁ। ନା ଏଠି ଯେଉଁ ପବନ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏଇ ପବନ ଛାଡ଼ିକି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ଛାତକୁ ଆସିବାଟା, ଏଠି ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ଏମିତି ପବନ ପାଇବା ମୁସ୍କିଲ, କାହିଁକିନା ସେଠି ମୁଁ ଯେଉଁଠି ରହୁଛି ଘର ପୁରା ଲାଗି ଲାଗି, ତ ଏମିତି ପବନ ପାଇବା ମାନେ ସେଠି ସମ୍ଭବ ନୁହେଁ। ଏଠି ବଢ଼ିଆ ଲାଗୁଛି ଛାତ ଉପରେ। ଏବେ ଆଜି ମୁଁ ଖରାବେଳେ ଶୋଇନି, ଟିକେ ବି ରେଷ୍ଟ ନେଇନି, ଟିକେ ଶୋଏନି ତ ବେଶୀ, ମୁଁ ଅଳ୍ପ ଟିକେ ଶୋଏ, ବଟ୍ ଆଜି ମୁଁ ଶୋଇନି। ଆଜି ଟାଇମ୍ ହେଲାନି। ଆମେ ଦୁଇ ଭଉଣୀ ବସିକିରି ଗପସପ ଟିକେ ହେଉଥିଲୁ, ତ ଟାଇମ୍ ପଳେଇଗଲା। ତ ସିଏ ଏବେ ଶୋଇବା ପାଇଁ ପଳେଇଲା, କାରଣ ବେଡ଼୍କୁ ନଗଲେ ତା ମନ ଶାନ୍ତି ହେଉନି। ତ ସିଏ ଶୋଇବା ପାଇଁ ପଳେଇଗଲା। କୁହୁ ଏଠି ଆସିଗଲା। କହିଥିଲି ପିହୁ ତ ଟ୍ୟୁସନ୍ ପଳେଇଛି, ଇଏ ଏବେ ଏକା, ତ ଇଏ ଏବେ ଏପଟ ସେପଟ ହେଉଛି ଏଇଠି। ତ ମୁଁ ଶୋଇନି ଆଉ ଛାତରେ ପବନ ଖାଉଛି। ଆଉ ତ ଛାତକୁ ଚାଲି ଆସିଲି ଟିକେ ୱାକ୍ କରିବା ପାଇଁ, କାହିଁକିନା ୱାକ୍ ନ କଲେ ହେଭି ଲାଗୁଛି ଏଠି ଖାଇ ଖାଇକିରି। ମାନେ ବୋଉ କହୁଛି ଏଇଟା ଖା, ସେଟା ଖା, ତ ଶାଶୁ ବି ସେଠି ଖା ଖା ହେଉଛନ୍ତି। ଦିନେ ଅଧେ ଆସିନା, ସେଥିପାଇଁ ବେଶୀ ଗେହ୍ଲା କରୁଛନ୍ତି। ସବୁବେଳେ ରହିଲେ ଏମିତି ଗେହ୍ଲା କରିବେନି ଯେମିତି ଗେହ୍ଲା କରୁଛନ୍ତି। ଏଇ ଆମର ଭୋଟ ପ୍ରଚାର ଗାଡ଼ି ଆସିଛି, ସେଠି ଆସୁଛି ଭୋଟ ପ୍ରଚାର ଗାଡ଼ି।
ସଫଳ କରିବାକୁ ଅନୁରୋଧ। ଆସନ୍ତାକାଲି ସମୟ 4 ଘଟିକା ସମୟରେ
ଇଏ ମୋର ଗୋଟେ ପୁତୁରା କହୁଛନ୍ତି ହଁ ହଁ ହଁ, ସବୁବେଳେ ଫୋନରେ ଚାଲୁ।
ଆଦିବାସୀ ପଡ଼ିଆଠାରେ ଆସନ୍ତାକାଲି ସମୟ 4 ଘଟିକା ସମୟରେ ରାମନଗର ଆଦିବାସୀ ପଡ଼ିଆଠାରେ।
ଭାଇ ହେବେ ସେ ଭାଇ ହେବେ। ଭୋଟ ଗାଡ଼ି ସେପଟରେ ପଳେଇଗଲା, ଭଲ ହେଲା। ଘଡ଼ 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 ହେଉଥିଲା। ଆଉ ଗୋଟେ ଗାଁ ସେପଟ ସାଇଡ଼୍ରେ ଅଛି, ସେପଟେ ପଳେଇଗଲା। ଆଉ କାଲି ମୁଁ, ଆଜି ଗୁରୁବାର ହେଲା, କାଲି ମୁଁ ଶାଶୁ ଘରକୁ ପଳେଇବି। ବାପା ନେଇ ମୋତେ ଛାଡ଼ି ଦେଇ ଆସିବେ। ସେଥିପାଇଁକା ନୂଆ ଶାଢ଼ୀ, ନେଲପଲିସ୍, ଚୁଡ଼ି ସବୁ ଆସିଯାଇଛି। ସେଇଟା ମୁଁ କାଲି ଆପଣଙ୍କୁ ପିନ୍ଧିଲା ପରେ ଦେଖେଇବି, କେଉଁ ଶାଢ଼ୀ ମୋ ପାଇଁ ଆଣିଛନ୍ତି, କେମିତି ଆଣିଛନ୍ତି ଦେଖେଇବି। ଝିଅ ପାଇଁ ବି ନୂଆ ଡ୍ରେସ୍, କାହିଁକିନା ଝିଅମାନେ, ଆପଣଙ୍କର ସେଇଆ ବି ଥିବ, ସମସ୍ତଙ୍କର ସେଇଆ ଅଛି, ଝିଅମାନେ ବାପାଙ୍କ ଘରକୁ ଗଲେ, ବାହା ହେଇସାରିଥିବା ଝିଅମାନେ ବାପାଙ୍କ ଘରକୁ ଗଲେ ପୁଣି ନୂଆ ଶାଢ଼ୀ, ଡ୍ରେସ୍ ପଟା ନେଇକି ଯାଆନ୍ତି। ଆଉ ଶାଶୁଘର ପାଇଁ ବି କିଛି ଜିନିଷ ପଟା, ମିଠା, ଏମିତି ସବୁ ପରିବା ପତ୍ର ଏସବୁ ନେଇକି ଯାଆନ୍ତି। ଆଗରୁ ଥିଲା ନିଅନ୍ତି ଉଖୁଡ଼ା, କାହାର ଏମିତି ଥିବ ମୁଁ ଜାଣିନି। ଆଗରୁ ଥିଲା ଉଖୁଡ଼ା ନେଇକି ଯାଆନ୍ତି ଆମର ସବୁ। ଆଗରୁ ମୋ ମାଉସୀମାନେ ଯେତେବେଳେ ଆସନ୍ତି, ତ ସେତେବେଳେ ସେମାନେ ଉଖୁଡ଼ା ପଟା ନେଇକି ଯାଆନ୍ତି। ତ ମୋତେ ଏବେ ଉଖୁଡ଼ା ଦେବେ କି କ'ଣ ଦେବେ, ସେଇଟା କିଛି ଡିସିସନ୍ ହେଇନି। କାଲି ମୁଁ ପ୍ରାୟ ଏତିକି ବେଳକୁ ଯିବି, ମାନେ 5ଟା ସନ୍ଧ୍ୟା ଆଡ଼କୁ ହିଁ ଯିବି, ସକାଳୁ ତ ଯିବିନି। 5ଟା ଆଡ଼କୁ ବାପା ନେଇ ଛାଡ଼ି ଦେଇ ଆସିବେ। ବାପା ଆଣିକି ଯାଇଥିଲେ, ତ ବାପା ନେଇ ଛାଡ଼ି ଦେଇ ଆସିବେ। ସେଠିକି ଯିବି, ପୁଣି ବି ଏଠିକି ଆସିବି। ଯେହେତୁ ଏଇ ପାଖରେ ମୁଁ ଏଠି ରହେ ନା, ଭୁବନେଶ୍ୱରରେ ରହୁଛି ମାନେ, ତ ଏଠିକି ଆସିଲେ ମୁଁ ଦୁଇ ଆଡ଼କୁ, ବାପାଙ୍କ ଘରକୁ ଆଉ ଶାଶୁ ଘରକୁ ନିହାତି ଯିବି। ମୋର ଗୋଟେ ଆଡ଼ କେବେ ବି ନୁହେଁ, ଦୁଇ ଆଡ଼କୁ ଯିବି। ବାପାଙ୍କ ଘରକୁ ଯିବି ଆଉ ଶାଶୁ ଘରକୁ ବି ଯିବି। ସେଠିକି ଗଲେ ବି ମୁଁ ଏଠିକି ଆସିବି, ମୁଁ ଜମା ରହିପାରିବିନି। ସିଓରଲି ଆସିବି ଏଠିକି ମୁଁ। ତ କାଲି ମୁଁ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେଖେଇବି ମୋ ଶାଢ଼ୀ ଆଉ ଝିଅର ଡ୍ରେସ୍। ଝିଅ ତ ଏଠି ବୁଲି ବୁଲିକିରି ଯାହା ହେଲାଣି ଜାଣିଥିବେ। ହଲିଡ଼େ ହୋମୱାର୍କ ଥୋଡ଼େ ଦିଆହେଇଛି, ଯାଇକି କରିବି। ମୋତେ ବହୁତ ଟେନସନ୍ ଲାଗୁଛି। ସେପଟରେ ଆର୍ଟ କ୍ଲାସ୍ ବନ୍ଦ ହେଇଗଲାଣି। ପ୍ରତି ୱେଡ଼ନେସଡ଼େ ତା'ର ଆର୍ଟ କ୍ଲାସ୍। କାଲି ଯିଏ ଯାଆନ୍ତି ମୋର ଫ୍ରେଣ୍ଡ, ସିଏ ମୋତେ ଫୋନ୍ କରିଥିଲେ, କହିଲେ ଆର୍ଟ ଯିବନି କି କୁହୁ? ମୁଁ କହିଲି ନା, ଆମେ ଗାଁରେ ଅଛୁ, ଆସିନୁ। ବହୁତ ଆର୍ଟ କ୍ଲାସ୍ ବନ୍ଦ ହେଇଗଲାଣି। ଗୋଟେ ମାସରେ 4ଟା 5ଟା କ୍ଲାସ୍ ପଡ଼ୁଛି, ତାର 3ଟା ଖଣ୍ଡେ କ୍ଲାସ୍ ବନ୍ଦ ହେଇଛି। ଯେତେବେଳେ ପିହୁ, ମୋ ପୁତୁରା ଦିବୁ ଏସବୁ ଥିଲେ, ସେତେବେଳେ ବି ଆର୍ଟ କ୍ଲାସ୍ ବନ୍ଦ ହେଇଥିଲା। ସେମାନେ ଥିଲେ, ମୁଁ ଭୁଲି ଯାଇଥିଲି, ଗହଳିରେ କ୍ଲାସ୍ ପଳେଇ ଯାଇଥାଏ, ଆମେ ଶୋଇଥାଉ। ତ ଗଲା ପରେ ସେଗୁଡ଼ା ସବୁ ଯିବ। ଆଉ ହୋମୱାର୍କ ବି, ହଲିଡ଼େ ହୋମୱାର୍କ ବି କରିବାର ଅଛି, କାହିଁକିନା ଆମେ ପୁଣି ଜୁନରେ ଆସିବୁ ଗାଁକୁ ରଜରେ। ଆଉ ରଜ ତ ମୋର ସିଓରଲି ଏଇଠି, ତ ରଜରେ ପୁଣି ଗାଁକୁ ଆସିବି। ରଜରେ ଆଉ ବେଶୀ ଦିନ ଆସିବିନି, ନିହାତି ମାନେ 4-5 ଦିନ ପାଇଁ ଆସିବି। ସେପଟେ ବୈଶାଖୀ ବର୍ଷା ବି ଏକା ଅଛନ୍ତି, ସେମାନଙ୍କୁ ମୁଁ କେବେ ଏକା ସେଠି ଛାଡ଼ିନି। ଫାର୍ଷ୍ଟ ଟାଇମ୍ ଏବେ ମୋ ଲାଇଫ୍ରେ ଏମିତି ହେଉଛି ଯେ ବୈଶାଖୀ ବର୍ଷା ମୋ ବିନା ଭୁବନେଶ୍ୱରରେ ଅଛନ୍ତି, ମୋ ବିନା। ଫାର୍ଷ୍ଟ ଟାଇମ୍ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର। ତ ଆଜି ରାଜଙ୍କର ବି ଅପଡ଼େ, ତ ସିଏ ଆଜି ଥିବେ, ସେଥିପାଇଁ ମୋତେ ଏତେ ଟେନସନ୍ ନାହିଁ। ଆଜି ରାଜ ଆଜି ଘରେ ଥିବେ, ଅପଡ଼େ ଥିଲା। କହୁଥିଲେ ସକାଳେ ମୋତେ ଫୋନ୍ କରିଥିଲେ, କହୁଥିଲେ ଯେ ମୁଁ ପଳେଇବି, ଏବେ ଯାଉଛି ଯିବି। ମୁଁ କହିଲି ନା ଆସନି, ତୁମେ ଏକାଥରେ ଇଲେକ୍ସନରେ ଆସିବ। ଇଲେକ୍ସନ୍ ଦେଇ ଦେଇକିରି ଆମେ ଯିବୁ। ଇଲେକ୍ସନ୍ ଆମର ସୋମବାର, ଇଲେକ୍ସନ୍ ଦେଇ ଦେଇକି ଆମେ ଯିବୁ ମଙ୍ଗଳବାର। ମଙ୍ଗଳବାର ସିଓର ଯିବୁ। ଶାଶୁ ମୋର ଚାଉଳ ପାଛୋଡ଼ିକିରି ପ୍ୟାକ୍ କରିସାରିଲେଣି, ଆମେ ଯିବୁ।
ଗାଁର ନଜାରା ସବୁ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ। ମସ୍ତ ଲାଗୁଛି, ପବନଟା ଯେତେବେଳେ ଦେହରେ ବାଜୁଛି ବଢ଼ିଆ ଲାଗୁଛି। ନଡ଼ିଆ ଗଛ। ଓଃ, ଟାଉନରେ ତ ଏ ନଜାରା ମିଳିବା ମୁସ୍କିଲ। କି ସୁନ୍ଦର ପବନ ବହୁଛି, ବିନ୍ଦାସ ଲାଗୁଛି। ଆଜି ଶାଶୁଘରକୁ ଯାଇନି ମୁଁ ଏପର୍ଯ୍ୟନ୍ତ। ଆଜି ସକାଳୁ ଜମା ଯାଇନି। ଭାବିଥିଲି ଯିବିନି, କାହିଁକିନା କାଲି ଯିବି ତ ଏକାଥରେ ଯାଇକି ସେଠି ଏଣ୍ଟ୍ରି ମାରିବି, ଯେମିତି ସମସ୍ତେ କହିବେ ହଁ, ମାନେ ଆମେ ଏତେ ଦିନ ପରେ ଆକୁ ଦେଖିଲୁ ଯେ କୁଆଡ଼େ ଯାଇଥିଲା ଗୋଟେ। ଆଉ ଯଦି ମୁଁ ବାର ବାର ଯିବି, ଲୋକଙ୍କୁ ଲାଗିବ ଯେ ଏଇଠି ଥିଲା ଆଉ ଏଇଠି ଆସିଲା, ଆଉ କ'ଣଟା ବେଶୀ ହେଇଗଲା। ତ ଭାବିଛି ଯେ ଆଜି ଜମା ଯିବିନି, ଏକାଥରେ କାଲି ଯିବି, ନୂଆ ଶାଢ଼ୀ ପିନ୍ଧି ସଜବାଜ ହେଇ ଷ୍ଟାଇଲ୍ ମାରିକି ଯିବି। ଆମେ ପଳେଇଥିଲୁ ଆଇସ୍କ୍ରିମ୍ ରଖିବା ପାଇଁ। ଆଇସ୍କ୍ରିମ୍ ବାଲା ଆସିଲା ତ ମହାରାଣୀ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି। ସେପଟେ ବାପା ଆଣିଛନ୍ତି ସବୁ ଟିଫିନ୍, ବରା ନାଇଁ ର। ବହୁତ ବହୁତ ଥଣ୍ଡା, ପୁରା ଆଇସ୍ ହେଇଯାଇଛି। ମୁଁ କହିଲି ଟିକେ ମେଲ୍ଟ ହେଲା ପରେ ଖାଇବି, ବଟ୍ ଜବରଦସ୍ତି ଜବରଦସ୍ତି ସେ ରଖିଛି। ବାପା ଆଣିଛନ୍ତି ଜଳଖିଆ, ବରା, ଆଳୁଚପ, ସିଙ୍ଗଡ଼ା, ବଟ୍ ଇଏ ଜିଦି କରିକି ରଖିଲା। ବାପା ରାଗୁଥିଲେ ସେ ସବୁବେଳେ କ'ଣ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, କିନ୍ତୁ ଇଏ ଜବରଦସ୍ତି ରଖିଛି। ତାପରେ ଏଠିର ଆଇସ୍କ୍ରିମ୍ ବି ସେମିତି ଭଲ ଲାଗୁନି, ଭଲ ବ୍ରାଣ୍ଡର ମିଳୁନି, ଭଲ ଲାଗୁନି, ଫ୍ଲେଭର୍ ଭଲସେ ଦିଆହେଉନି। ସେଠି ଆଇସ୍କ୍ରିମ୍ ବାଲା ଦେଖାଯାଉନି ଗାଡ଼ି ତାର। ହଁ, ଏଇଠି ଅଛି, ଏଇଠି ଆଇସ୍କ୍ରିମ୍ ଗାଡ଼ି। ପିହୁ ବି ଆସିଲେ କାନ୍ଦିବ ତ ଇଏ ତ କହିଦେବ ନା, ନ ଦେଖିଲେ ବି ଇଏ କହିଦେବ। ତ ପିହୁ ବି ଆସିଲେ କାନ୍ଦିବ। ପିହୁ ପାଇଁ ବି ଗୋଟେ ରଖିଦେଇଛୁ, ଆମେ ଖାଇବୁନୁ, ମାନେ ଆମ ପାଇଁ ରଖିନୁ, ଖାଇବି ତ ଆ ସହିତ ଟିକେ ଖାଇଦେବି। ଆଉ ଚାଲନ୍ତୁ, ମୁଁ ଆଉ ଟିକେ ୱାକ୍ କରିଦିଏ, ତାପରେ ପୁଣି ମୁଁ ଆସିବି ଆପଣମାନଙ୍କ ପାଖକୁ। ଛାତରୁ ଆସି ଚା ବନେଇଲି, ଅମୁଲ ଚା। ଏଇଟା ମାର, ମା ମାନେ ଆଈ, ଆଈକୁ ଆମର ମା ଡାକୁ ଆମେ। ମା ଏଇଥିରେ ପିଏ, କପ୍ରେ ପିଇବନି ସେ, ସେଇଥିରେ ହିଁ ପିଏ। ଏଇଟା ଭିଣେଇଙ୍କର, ସେ ଏବେ ଅଫିସରୁ ଡ୍ୟୁଟିରୁ ଆସିଲେ, ତାଙ୍କର ଚା ପିଇବେ। ମୁଁ ଆଜି ଚା ପିଇବିନି, ମୋତେ ହେଭି ଲାଗୁଛି, ମୁଁ ଲେଟ୍ରେ ଖାଇଛି। ଟୁ ପିଙ୍କର ଖାଇବା ବି ଖାଇବାକୁ ପଡ଼ିଲା, ତ ମୋତେ ହେଭି ଲାଗୁଛି, ମୁଁ ଚା ପିଇବିନି। ମା ଚା ନେ। ବୋଉ କ'ଣ ଖାଇଲା କେଜାଣି? ସନ୍ଧ୍ୟାବେଳେ ଚାଲନ୍ତୁ ବାହାର ଦେଖି ଆସେ। ବାପା ଆଣିଛନ୍ତି ବରା ଆଳୁଚପ, ଖାଇବୁ। ଇଭିନିଂ ହେଲା, ଚେଞ୍ଜ କରିଦେଲି ଶାଢ଼ୀ। ଦେଖନ୍ତୁ, ନାଇଟ୍କୁ ଆସିଗଲି। ଏଇ ଦୁଇଟା କେବଳ ନାଇଟ୍ ମୁଁ ଆଡ଼େ ରଖିଛି, ଆଉ ବେଶୀ ନାହିଁ। ଏଇଟା ଆଉ ଗୋଟେ। ବାପା ଆଣିଥିଲେ ପିଆଜି ଆଳୁଚପ। ଏବେ 8ଟା ବାଜିଗଲାଣି, ଆ ଭିତରେ ଲାଇନ୍ ବି କଟି ସାରିଲାଣି। ଖାଇବି, ତାପରେ ରୁଟି ବନେଇବି। ବଢ଼ିଆ ଲାଗୁଛି ଏଠି ପିଆଜି ଆଳୁଚପର ଟେଷ୍ଟ କିଛି ଅଲଗା, ପୁରା ଅଲଗା। ମୁଁ ପିଆଜି ଭୁବନେଶ୍ୱରରେ ଖାଏନି, ବଟ୍ ଇଏ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ମିଠା ମିଠା ଲାଗୁଛି। ଆଳୁଚପଟା ଏଇ ସାଇଜ୍ର ବଡ଼ ବଡ଼, ପୁରା ମସଲା ବହୁତ। ପିହୁ ତାର ଟ୍ୟୁସନ୍ ଏଯାକେ ଆସିନି, ଆଉ କୁହୁ ଯାଇକି ଶାଶୁ ଘରେ, ମାନେ ସେଠି ପିଲା ଅଛନ୍ତି, ସେଠି ଖେଳୁଛି। ତାଜା ଉପରେ ସବୁ ପିତ୍ତଳ ବାସନ ସବୁ ପିତ୍ତଳ ବାସନ ସବୁ ବନ୍ଧା ହେଇକି ରହିଛି ମୋ ବୋଉର, ସବୁ ବସ୍ତାରେ ବନ୍ଧା ହେଇକି ରହିଛି। ବସ୍ତାରେ ବନ୍ଧା ହେଇକି ରହିଲେ ଧୂଳି ମଇଳା ହେବନି। କୁହୁ କେତେବେଳୁ ଶାଶୁଘରୁ ଗଲାଣି, ଏ ଜାଗା ଆସିନି। ଆମେ ପଠେଇବି କାହାକୁ ଦେଖିବା ପାଇଁ କି ଦେଖି ଆସିବେ। ମ୍ୟାଡ଼ାମ୍ ଆଇଲେ ଟ୍ୟୁସନରୁ। ମ୍ୟାଡ଼ାମ୍, ପାଠ ପଢ଼ିଲ? ହାତ ଗୋଡ଼ ଧୋଇକି ଆସ, ଖାଇବ। ଫ୍ରିଜ୍ ଖୋଲିକି ରଖିଛି, ଆଇସ୍କ୍ରିମ୍ ଅଛି କି ନାହିଁ। କୁହୁ ଆଇସ୍କ୍ରିମ୍ ଖାଇଥିଲା ନା, ସେଟା ଅଛି କି ନାହିଁ ଦେଖୁ, ତା ପାଇଁ ଗୋଟେ ରଖା ହେଇଛି। ଡିନର୍ ସାରିକି ଶୋଇବାକୁ ଆସିଗଲି। ଡିନର୍ ଆଉ ରୋଷେଇ କ'ଣ ଦେଖେଇବି? ଲାଇନ୍ ତ ଏମିତି କଟିଲା ଯେ ପୁରା ମାନେ ଅବସ୍ଥା ମାନେ ଖରାପ। ପୁରା 2 ଘଣ୍ଟା ଲାଇନ୍ କଟିକିରି ଆସିଛି। ଏତେ ଗରମରେ ଆମେ ଲାଇନ୍କୁ ୱେଟ୍ କରି କରିକିରି ଗରମରେ ଝାଳରେ ଆମେ ଖାଇଲୁ। ଲାଇନ୍କୁ ୱେଟ୍ କଲୁ, ଲାଇନ୍ ଠିକ୍ ଆସିବା ପାଖାପାଖି ଆମେ ଖାଇଲୁ। 2 ଘଣ୍ଟା ଦେଢ଼ ଘଣ୍ଟା ୱେଟ୍ କଲୁ, ଆଉ ଅଧଘଣ୍ଟାରେ ଆମେ ଖାଇବାକୁ ଯାଉଥିଲୁ। ଖାଇସାରିଥିଲୁ ଅଧା ଅଧି, ତ ସେତେବେଳେ ଲାଇନ୍ ଆସିଲା। 8:30ରୁ ଯାଇକିରି 11ଟାରେ ଲାଇନ୍ ଆସିଲା। କି ଗରମ! ସେଇଥିରେ ମୁଁ ରୁଟି କଲି, ପରଠା କଲି, ପାଖାପାଖି 20 କି 22 ପଟ ଚକଟିକି ବେଲିକି ସେକିଲି ସବୁ। ମାନେ ଝାଳରେ ପୁରା ମୁଁ ଗାଧେଇ ପଡ଼ିଲି ସେତେବେଳକୁ, ସରିଲା ବେଳକୁ। ଆଉ ସେଇ ଅନ୍ଧାରରେ ବି ଖାଇଲୁ, ଲାଇନ୍ ଆସିଲାନି। ଆଉ ଏବେ ଆସିଲି ଶୋଇବା ପାଇଁ। ତ ଶୋଇବା ପୂର୍ବରୁ ମୋର ଫେସ୍ କେୟାର କରିଦେଉଛି। ଫେସ୍ କେୟାର ମାନେ ନାଇଟ୍ର ଫେସ୍ କେୟାର କରୁଛି। ଯାହା ସବୁ ଅଏଲ୍, ଲିପଷ୍ଟିକ୍, କାଜଲ ଏସବୁ ମୁଁ ରିମୁଭ୍ କରୁଛି, କାହିଁକିନା ମୋର ନାଇଟ୍ କ୍ରିମ୍ଟା ଆପ୍ଲାଏ କରିବି। ତ ନାଇଟ୍ କ୍ରିମ୍ଟା ଆପ୍ଲାଏ କରିବା ପୂର୍ବରୁ ଫେସ୍ଟାକୁ ଭଲସେ ୱାଶ୍ କରିବା ଦରକାର। ସେଥିପାଇଁକା ମୁଁ ଭଲସେ ଫେସ୍ ୱାଶ୍ କରୁଛି। ମାନେ ୱାଶ୍ କରୁଛି ମାନେ ମୁଁ ତ ପାଣିରେ ଧୋଇଲେ ମୋତେ ଥଣ୍ଡା ଧରିଯିବ ଫେସ୍ ୱାଶ୍ ରାତିରେ ଲଗେଇଲେ। ତ ମୁଁ କଟନରେ ମୋର ଆଲୋଭେରା ଜେଲ୍ ନେଇକିରି ଆମେ ଯାହା ପୋଛିଲି, ମୋର କାଜଲ, ଲିପଷ୍ଟିକ୍ ଆଉ ଅଏଲ୍ ଫେସ୍ରେ ଯାହା ଥିଲା, କ୍ରିମ୍ ଥିଲା, ସେଗୁଡ଼ା ସବୁ ପୋଛିଲି। ଏଇଟା ପତଞ୍ଜଳିର ଆଲୋଭେରା, ବଢ଼ିଆ ରେଜଲ୍ଟ କରେ। ଏଇଟା ମୁଁ 2-3 ବର୍ଷ ହେଲାଣି ୟୁଜ୍ କରୁଛି। ମୋତେ ବଢ଼ିଆ ଲାଗେ ଏଇଟା। ଏଇଟା ମାନେ ଟ୍ୟାନ୍ ବି ରିମୁଭ୍ ହୁଏ ଆଉ କ୍ଲିନଜିଂ ବି କରିପାରିବେ ଆପଣ ଫେସ୍ରେ। ଆଉ ପିମ୍ପଲ୍ ପାଇଁ ତ ହାତ ଭାଙ୍ଗିଲା। ପଛପଟରେ କିଚେନ୍, ଆଉ ଏଠି ଆମର ଗରାରେ ପାଣି ଅଛି, ଛାତକୁ ସିଡ଼ି ଏଇଟା। ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକା ବସିକି ଏଠି ଅନ୍ଧାରରେ। ସବୁଆଡ଼େ ଲାଇଟ୍ ଅଫ୍, ଖାଲି ମୋର ଏଇଠି ଲାଇଟ୍ ଜଳୁଛି। ମୁଁ ଏଠି ଲାଇଟ୍ ଉପରେ ବସିକିରି ମୋର ଫେସ୍ କେୟାର କରୁଛି। ମୋତେ ବି ଟିକେ ଲେଟ୍ରେ ନିଦ ହୁଏ, କିନ୍ତୁ ଆଜି ନିଦ ଲାଗୁଛି। ଦ୍ୱିପହରେ ମୁଁ ରେଷ୍ଟ ନେଇନଥିଲି, ତ କହିଲି ଯେ ମୁଁ ଫେସ୍ ରିମୁଭ୍ କଲି। ଏବେ ଟିକେ ଖାଲି ପାଣିରେ ଧୋଇ ଦେଇକି ଆସିକିରି ତାପରେ ମୁଁ ମୋର ନାଇଟ୍ କ୍ରିମ୍ଟା ଆପ୍ଲାଏ କରିବି। ଫେସ୍ ମୁଁ ଭଲସେ ଧୋଇ ଦେଇକିରି ଆସିଲି କ୍ଲିନଜିଂ କଲା ପରେ। ତାପରେ ଏବେ ଟିକେ ଶୁଖି ଆସିଲାଣି। ଏବେ ମୁଁ ମୋର ନାଇଟ୍ କେୟାର କ୍ରିମ୍ଟା ଲଗେଇବି। ମୋ ନାଇଟ୍ କେୟାର କ୍ରିମ୍ଟା ଏଇଟା ଦେଖନ୍ତୁ, ଓଲଟା ଲାଗୁଛି, କେମିତି ଠିକ୍ ଲାଗିବ ମୁଁ ଜାଣିପାରୁନି। ମୋ ନାଇଟ୍ କେୟାର କ୍ରିମ୍ଟା ଏଇଟା, ତାର ଡବା ଏମିତି ଆସୁଛି। ଏମିତି ଲଗେଇବେ, ପୁଣି ଏମିତି ଏମିତି ମସାଜ କରିବେ, ହାଲକା ମସାଜ, ହାଲକା ମସାଜ ଦେଇକି ଲଗେଇବେ। ଏ ପିମ୍ପଲ୍ ତ ଭଲ ହେବା, ଭଲ ହେଇଯାଇଛି, ବଟ୍ ବହୁତ ଟାଇମ୍ ଲାଗିବ, କାହିଁକିନା ଏଇଟା ବହୁତ ବଡ଼ ହେଇଥିଲା, ସେଥିପାଇଁ ଏଇଟା ଭଲ ହେବାକୁ ବହୁତ ଟାଇମ୍ ଲାଗୁଛି।
ସରିଲା ମୋର ନାଇଟ୍ କେୟାର। ବିନ୍ଦିଟା ମୁଁ ଲଗେଇଦିଏ। ମୋତେ ବିନା ବିନ୍ଦି ଜମା ଘରେ ରହିବା ପାଇଁ ଭଲ ଲାଗେନି। ହଁ, ଯଦି ୱେଷ୍ଟର୍ଣ୍ଣ ପିନ୍ଧେ ତାହେଲେ ମୁଁ ବିନ୍ଦି ଲଗାଏନି। ମୋବାଇଲ ପୁରା ବ୍ୟାଟେରୀ ଲୋ, ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, take care, bye bye, good night. ଜଲ୍ଦି ଜଲ୍ଦିରେ ମୁଁ କହୁଛି, କାହିଁକିନା ମୋବାଇଲ ପୁରା ଚାର୍ଜ ଲୋ। ବାଏ।